ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସାଦର ପ୍ରଣାମ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଥିଲେ। ଭୋ ଦେବ ନମୁତ ପୟର ପ୍ରପନ୍ନ ଜନ ଦୁଃଖ ହର, ଯିଏ ଆପଣଙ୍କ ଚରଣରେ ଶରଣ ନେଇଛି ତାର ସମସ୍ତ ଦୁଃଖକୁ ଦୂରୀଭୂତ କରିଦିଅନ୍ତି। ଆଜି ଗଙ୍ଗା ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ତୀର୍ଥ ହେଇଛି, ତାହା କେବଳ ଆପଣଙ୍କ ପାଦ ନଖ କୋଣରୁ ନିଃସୃତ ହେଇଥିବାରୁ ବେଦରୂପୀ ଭଗବାନ ଆପଣଙ୍କର ମୁଖରୂପୀ ନୀଡ଼ରୁ ବାହାରିଛନ୍ତି। ଆଉ ସେଇ ବେଦର ସାର ନିର୍ଯାସକୁ ମୁନିଜନମାନେ ଆସ୍ୱାଦନ କରି ଜୀବନରେ ସଂକଳ୍ପ ନେଇଛନ୍ତି, ପ୍ରଭୁ ଆମେ ଆପଣଙ୍କ ଚରଣରେ ଶରଣ ନେବୁ। ଦେବତାମାନେ କହୁଛନ୍ତି, ପ୍ରଭୁ ଯଦି ଗଙ୍ଗା ଆପଣଙ୍କ ପାଦରୁ ନିଃସୃତ ହେଇ ସେ ଶ୍ରେଷ୍ଠ ତୀର୍ଥ ହେଇଛି, ସନ୍ଥମାନେ ଆପଣଙ୍କର ପାଦକୁ ବନ୍ଦନା କରୁଛନ୍ତି, ତ ଆମେ ସମସ୍ତ ଦେବତାମାନେ ଆପଣଙ୍କର ଶରଣାଗତ, ଆପଣଙ୍କ ଚରଣରେ ନିଜକୁ ସମର୍ପି ଦେଉଛି। ପୁନଶ୍ଚ ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ ଆପଣଙ୍କ ଚରଣର ମହିମା କିଏ ବା ବନ୍ଦନା କରିପାରିବ? ସତରେ ସନ୍ଥ ଭୀମଭୋଇ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି, ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ
ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦ,
ବନ୍ଦନା ବନ୍ଦନା
ବନ୍ଦନା ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବୋଲ ଭଗବତ ଭଗବାନ କି ସନ୍ଥ ଭୀମ ଭୋଇ, ଆମେ ଜାଣିଛେ ଆମ ଉତ୍କଳରେ ଏକ ମହାନ ପରମ୍ପରା, ମହିମା ଧର୍ମ।
ଜୟ।
ସନ୍ଥ ଭୀମ ଭୋଇ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାଦ ବନ୍ଦନା କରିଛନ୍ତି। ବନ୍ଦନା ପାଦ ପଦ୍ମକୁ, ସେ ପାଦ ହେଉଛି ପ୍ରଭୁଙ୍କର ପଦ୍ମ, ତ ସେଇ ପାଦକୁ ଆଜି ଦେବତାମାନେ ବନ୍ଦନା କରୁଛନ୍ତି। କ'ଣ କହୁଛନ୍ତି ଦେବତାମାନେ, ତାହା ସେଇ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ସୁନ୍ଦର ଭାବରେ ଦେବତାଙ୍କ ସ୍ତୁତିରେ ବର୍ଣ୍ଣନା କରାଯାଇଛି। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ଏଣୁ ଯେ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ, ଯିଏ ନିରନ୍ତର ଆପଣଙ୍କର ପାଦକୁ ହୃଦୟରେ ଧ୍ୟାନରେ ଥାନ୍ତି ବା ହୃଦୟରେ ଚିନ୍ତନ କରୁଥାନ୍ତି, ହୃଦୟ ଭାବନ୍ତି ଅନୁକ୍ଷଣେ, ସେଇ ଭାବନା ପାଦ ପାଦ ମହାପ୍ରଭୁଙ୍କର ପାଦ, ଗୁରୁପାଦ ପଦ୍ମ ନୌକା, ସେଇ ପାଦକୁ ଯିଏ ବାରମ୍ବାର ବାରମ୍ବାର ସ୍ମରଣ କରନ୍ତି, ହୃଦୟ ଭାବନ୍ତି ଅନୁକ୍ଷଣେ ନିରନ୍ତର, ତାଙ୍କର ଜ୍ଞାନ ବୈରାଗ୍ୟ ଏସବୁ ସିଦ୍ଧି ହେଇଯାଏ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦୟ ଆରୋପନ୍ତି, ସେ ପାଦେ ପଶିଲୁ ଶରଣ। ହେ ମହାପ୍ରଭୁ, ଯିଏ ସେଇ ଭଗବାନଙ୍କର ଚରଣରେ ନିଜକୁ ସମର୍ପିତ କରିଦେଇ ଜ୍ଞାନ ପ୍ରାପ୍ତି ହୁଅନ୍ତି, ବୈରାଗ୍ୟ ପ୍ରାପ୍ତ ହୁଏ, ଭଗବାନଙ୍କର ପାଦର ମହିମା ଏଇଆ, ତାଙ୍କର ଯିଏ ଶରଣ ନିଏ ସେ କ'ଣ ଦିଅନ୍ତି? ଜ୍ଞାନ ଦିଅନ୍ତି, ବୈରାଗ୍ୟ ଦିଅନ୍ତି।
ତେଣୁ ମହାପ୍ରଭୁ ଆପଣ ଜ୍ଞାନଦାତା, ଆପଣ ବୈରାଗ୍ୟଦାତା। କ'ଣ ଐଶ୍ୱର୍ଯ୍ୟ ଆପଣଙ୍କ ପାଖରେ ନାହିଁ? ଆପଣ ପରା ଭଗବାନ। ଭୋଗ କହିଲେ ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ବୀର୍ଯ୍ୟ, ତେଜ, କ'ଣ ଆପଣଙ୍କ ପାଖରେ ନାହିଁ? ଆଉ ସେଇଠି ବୈରାଗ୍ୟ, ଜ୍ଞାନ, ଇଏ ତ ଆପଣଙ୍କର ଐଶ୍ୱର୍ଯ୍ୟ ଭିତରେ ଅନ୍ୟତମ। ଯିଏ ଆପଣଙ୍କ ପାଦରେ ଶରଣ ନିଏ, ତାକୁ ଆପଣ କୃପା କରି ଆକୁ ହିଁ ପ୍ରଦାନ କରିଥାନ୍ତି। ଇଏ କୌଣସି ବଜାର ସଉଦା ନୁହେଁ, ଜ୍ଞାନ ବହି ପଢ଼ିଲେ ହୁଏ ନା, କେବଳ ତାଙ୍କର କରୁଣା, ତାଙ୍କ ପାଦରେ ଶରଣାପନ୍ନ ହେଲେ ଯଦି ତାଙ୍କର କୃପା ହେଇଗଲା, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ହେ ମହାପ୍ରଭୁ, ଯାହା ପ୍ରତି ଆପଣ କୃପା କରିଦିଅନ୍ତି, ଯାହା ପ୍ରତି ଆପଣଙ୍କର ସଦୟତା ଆସିଯାଏ, ଜ୍ଞାନ ତ ତା ଭିତରୁ ଉଦ୍ରେକ ହେଇଥାଏ ପ୍ରଭୁ। ଆଉ ଆପଣଙ୍କର କରୁଣା ଯାହା ପ୍ରତି ନାହିଁ, ବହି ପଢ଼ିଦେଲେ କ'ଣ ଜ୍ଞାନ ହେଇଯାଏ? ନଚେତ ତ ସମସ୍ତେ ମେଡ଼ିକାଲ ସାଇନ୍ସ ବହି ପଢ଼ି ଦିଅନ୍ତେ, ବଡ଼ ବଡ଼ ଡାକ୍ତର ହେଇଯାଆନ୍ତେ, ଇଞ୍ଜିନିୟରିଂ ବହି ପଢ଼ିକିରି ଇଞ୍ଜିନିୟର ହେଇଯାଆନ୍ତେ। ତାହେଲେ ଏତେ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ୁଛି କାହିଁକି? ଏତେ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି କ'ଣ? ମା ବାପାଙ୍କର ଏତେ ଅର୍ଥ ଶ୍ରାଦ୍ଧ କରିବାର କି ଆବଶ୍ୟକତା ଅଛି? ପାଠ କାହିଁକି ପଢ଼ିବାକୁ ପଡ଼ୁଛି ଏତେ କଷ୍ଟ? ବହି ତ ମିଳିଛି ତ ସମସ୍ତେ ଆଣନ୍ତେ, ପଢ଼ି ଦିଅନ୍ତେ, ଜ୍ଞାନୀ ହେଇଯାଆନ୍ତେ। ଏ ପୁସ୍ତକଗତ ଜ୍ଞାନ, ଏଇ ଜ୍ଞାନରେ ଜ୍ଞାନ ନୁହେଁ ଯଦି ଭଗବତ କୃପା ନ ହେଇଛି, ଗୁରୁ ଆଶ୍ରିତ ନ ହେଇଛି, ଜଣେ କେହି ଜୀବନରେ ମାର୍ଗଦର୍ଶକ ନ ମିଳିଲେ ଏଇ ଜ୍ଞାନର ପରିପକ୍ୱତା ଆମ ଜୀବନରେ ଆସିବ ନାହିଁ। ହେ ମହାପ୍ରଭୁ, ଯିଏ ଆପଣଙ୍କର ଶରଣାପନ୍ନ, ଆପଣଙ୍କ ପାଦପଦ୍ମରେ ଯିଏ ସମର୍ପିତ, ତାକୁ ଜ୍ଞାନ ପ୍ରାପ୍ତ ହୁଏ ଆଉ ବୈରାଗ୍ୟ ମଧ୍ୟ ପ୍ରାପ୍ତ ହୁଏ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦୟ ଆରୋପନ୍ତି। ଯିଏ ହୃଦୟରେ ଆପଣଙ୍କର ପାଦକୁ ଆରୋପଣ କରନ୍ତି, ତାଙ୍କର ଜ୍ଞାନ ପ୍ରାପ୍ତି ହୁଏ, ବୈରାଗ୍ୟ ବି ପ୍ରାପ୍ତି ହୁଏ। ସେ ପାଦେ ସେଇ ପାଦ, ତାରି ଧୀରେ ଆମେ ପ୍ରଭୁ ଶରଣ ପଶୁଛୁ। ସେ ପାଦ ହୃଦୟ, ସେଇ ଯେଉଁ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ। ହେ ପ୍ରଭୁ, ଆମକୁ ପ୍ରତି ପ୍ରସନ୍ନ ହୁଅନ୍ତୁ। ଆଜି ଦେବତାମାନେ କେଡ଼େ ବିକଳ ଭାବରେ ମହାପ୍ରଭୁଙ୍କ ପାଖରେ ଶରଣ ନେଉଛନ୍ତି, ତାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି। ଆଉ ଭଗବାନଙ୍କର ତ ଏତେ କୃପା ଯେ ଯିଏ ତାଙ୍କର ଶରଣାପନ୍ନ ହେଇଗଲା, ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝାଇ। ଯିଏ ମୋତେ ସବୁ ଯାକ ଅର୍ପଣ କରିଦେଲା, ମୁଁ ତା ଖବର ବୁଝିବିନି ତ ବୁଝିବ କିଏ? ଗୋଟେ ଜଣେ ସନ୍ଥ ସୁନ୍ଦର କଥାଟିଏ କହୁଥିଲେ, ଯୁଗେ ଯୁଗେ ଚୋର ଡକାୟତ ମଧ୍ୟ ଅଛନ୍ତି। ଥରେ ଅତୀତରେ ଲୋକମାନେ ଚୋରି କରୁଥିଲେ ଗାଁ ଗହଳିରେ, କ'ଣ ପାଇଁ? ନିଜର ପେଟ ଚାଖଣ୍ଡକ ପାଇଁ। କିଏ କେଉଁଠି ଧାନ ଗଣ୍ଡେ ଚୋରି କରୁଥିଲା ତ କିଏ ଚାଉଳ ଗଣ୍ଡେ, କିଏ ବିରି ମୁଗ କି କ'ଣ ଶସ୍ୟ ଚୋରି କରୁଥିଲା। ଆଉ ଇଏ ବଡ଼ ଧରଣର ଚୋରି କିଛି ନଥିଲା। ଗୋଟିଏ ଲୋକ ସେଦିନ ତା ଘରେ ଚୁଲି ଜଳିନି, ଖାଇବାକୁ ପିଇବାକୁ ନାହିଁ, କ'ଣ କରିବ? ପିଲାଙ୍କୁ ଚଳେଇବା ପାଇଁ ଭାବିଲା କ'ଣ କେଉଁଠୁ ଆଣି ଚୋରି କରି, ଆଜି ତ କିଛି ରୋଜଗାର କରିବାର ସୁବିଧା ମିଳିଲାନି, ଯାଉଛି ଚୋରି କରିବି। ଚୋରି କରିବାକୁ ଯୁଆଡ଼େ ଗଲା କିଛି ସୁବିଧା ପାଇଲାନି। ଦେଖିଲା ଗାଁ ଶେଷ ମୁଣ୍ଡରେ ଗୋଟିଏ ଶିବ ମନ୍ଦିର ଅଛି, ଆଉ ସେଇ ଶିବ ମନ୍ଦିର ଲିଙ୍ଗ ଉପରେ ଗୋଟିଏ ପିତ୍ତଳ ହଣ୍ଡାଟିଏ ଝୁଲିଛି, ଥୋପା ଥୋପା ହେଇକରି ପାଣି ଲିଙ୍ଗ ଉପରେ ପଡ଼ୁଛି। ରାତିରେ ଚାହିଁଲା କେହି କେଉଁଠି ନାହାନ୍ତି। କହିଲା ଏଇଟିକି ଚୋରି କରି ନେଇଗଲେ ବିଚରା ବିକ୍ରି କରିଦେବି, ଚାଉଳ ଗଣ୍ଡେ ଆସିଲେ ମୋ ପିଲା ବଞ୍ଚିଯିବେ। କିନ୍ତୁ ମନ୍ଦିରଟି ଯେହେତୁ ଗାଁ ଠାରୁ ଟିକେ ଦୂରରେ ଥିଲା, ହାତ ଆର ପାଇବା ଓଜରେ ନଥିଲା। କ'ଣ କରିବ? ସେଠି ନା କୌଣସି ସିଡ଼ି ଅଛି, ନା ଚେୟାର ଟେବୁଲ ଅଛି, କିଛି ବ୍ୟବସ୍ଥା ନାହିଁ ଚଢ଼ିକିରି ପାରିବା ପାଇଁ। ଦେଖିଲା କେହି ତ ନାହାନ୍ତି, ଶିବଲିଙ୍ଗ ତ କହିଲେ ଗୋଟିଏ ପଥରଟିଏ, ସିଏ କ'ଣ କରୁଛନ୍ତି? ସିଧାସଳଖ ଶିବଲିଙ୍ଗ ଉପରେ ପାଦ ଥୋଇକିରି ଯେତେବେଳେ ସେ ହଣ୍ଡା ଟେକି କାଢ଼ିବାକୁ ବସିଛି, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ବୋଲେ ଶଙ୍କର ଭଗବାନ କି। ସେଇ ପ୍ରଭୁଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଥିବା। ଚୋର ଏବେ ଯାଇ ଶିବଲିଙ୍ଗରେ ଗୋଡ଼ ଥୋଇ ଦେଇଛି। ଗୋଡ଼ ଥୋଇକିରି କ'ଣ କରୁଛି ନା, ସେ ହଣ୍ଡାଟିକି ଯେତେବେଳେ କାଢ଼ିବାକୁ ବସିଛି, ଛିଡ଼େଇବାକୁ ବସିଛି, ଏହି ସମୟରେ ଭଗବାନ ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ ପ୍ରକଟ ହେଇଗଲେ। ଆରେ ଅଦ୍ଭୁତ ରୂପ! ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ। ଭଗବାନ ଶୁଦ୍ଧ, ନିତ୍ୟ ଏବଂ ଦିଗମ୍ବର, ଅର୍ଥାତ ଦିଗଜସ୍ୟ ଅମ୍ବର, ଯାହାଙ୍କର ଅମ୍ବର କହିଲେ ବସ୍ତ୍ର, ଯାହାଙ୍କ ଦେହରେ ବ୍ୟାଘ୍ରଛାଲ ଅଛି ଏବଂ କାନ୍ଧରେ ନାଗସାପ ଫଁ ଫଁ ବାଜୁଛନ୍ତି, ମୁଣ୍ଡରେ ଗଙ୍ଗା ଅଛନ୍ତି, ଇଏ ଅଦ୍ଭୁତ ରୂପ ଧରି ଜଟାଧର ପ୍ରଭୁ ଛିଡ଼ା ହେଇଗଲେ। ଏଇ, କ'ଣ ତୋର ଦରକାର? ୟା ତ ଇଏ ଏମିତିକା ଚୋର ନଥିଲା ଯେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଦରକାର। ସେ ମାଗିଲା, ଆଜ୍ଞା ମୋ ଘରେ ଚାଉଳ ନାହିଁ, ମୋର ରୋଷେଇ ପାଇଁ କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା। ଯା, ତୋ ଘରେ ସବୁ ମିଳିଯିବ ଆଜି। ଯେମିତି ମନ୍ଦିରରୁ ବାହାରିଛି, ପ୍ରକୃତରେ ତା ଘରେ ସିଏ ପହଞ୍ଚିବା ପୂର୍ବରୁ ସବୁ ପହଞ୍ଚି ଯାଇଛି। ମା ପାର୍ବତୀ ଭଗବାନ ଶଙ୍କରକୁ ପଚାରିଲେ, କହିଲେ, ପ୍ରଭୁ ବଡ଼ ଅଦ୍ଭୁତ ଠାକୁରେ ଆପଣ। ନା କ'ଣ? ନା ଗୋଟିଏ ଲୋକ ଆପଣଙ୍କ ଉପରେ ପାଦ ଦେଇକରି ଚଢ଼ିଲା, ଆପଣ ତା ଘର ଚଳିବା ପାଇଁ ସବୁ ସଉଦା ପଠେଇଦେଲେ। ଭଗବାନ ଶଙ୍କର ହସିଲେ, କହିଲେ, ପାର୍ବତୀ ତମେ ବୁଝିପାରିବନି। ଆରେ ଏଇ ସଂସାରୀ ଲୋକମାନେ ଯେଉଁ ଫଳକୁ କେହି ନ ଖାଆନ୍ତି, ଦୁଧୁରା ଫଳ, ବିଷାକ୍ତ ଫଳ, ତାକୁ ମୋ ଉପରେ ଆଣିକିରି ଥୋଉଛନ୍ତି। ଯେଉଁ ଫୁଲ ଅନ୍ୟ କୌଣସି ଠାକୁର ଲଗାନ୍ତିନି, ଦୁଧୁରା ଫୁଲ, ତାକୁ ମୋ ଉପରେ ଥୋଉଛନ୍ତି। କେତକୀ ଫୁଲ ମୋ ଉପରେ ରଖୁଛନ୍ତି। ମୁଁ ଯିଏ ଯାହା ମାଗୁଛି ତାକୁ ଦେଇଦେଉଛି। ଯିଏ ମାଗିଲା ଆଶୁତୋଷଙ୍କୁ ମୋତେ ଦରକାର, ମୁଁ ତାକୁ ଦେଇଦେଉଛି। ଆଉ ଇଏ ନିଜକୁ ଥୋଇଦେଲା ଯେତେବେଳେ, ଆଉ ତା ଘର ମୁଁ ଚଳେଇବିନି କ'ଣ ତୁମେ ଚଳେଇବ? ଭଗବାନଙ୍କର କି ବିଚାର! କାହିଁକି ନା ନିଜକୁ ସେ ପ୍ରଭୁ ବୁଝିଲେ, ଇଏ ନିଜକୁ ଚଢ଼େଇଦେଲା, ନିଜେ ଚଢ଼ି ଯାଇଛି ନା। ଯେ ମୋତେ ସମସ୍ତ ଅର୍ପଇ ଗୋବିନ୍ଦ, ମୁଁ ତାର ସମସ୍ତ ବୁଝଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ। ତେଣୁ ଚୋରଟିଏ ଅଜ୍ଞାତ ସାରରେ, ସିଏ ଭକ୍ତିରେ ନୁହଁ, ଅଜାଣତରେ ଭଗବାନଙ୍କ ଉପରେ ଚଢ଼ିଯିବାରୁ ବା ସମର୍ପିତ ହେଇଯିବାରୁ ପ୍ରଭୁ ଭାବିଲେ, ଆରେ କିଏ ଫୁଲଟିଏ ଦେଉଛି, ପତ୍ରଟିଏ ଦେଉଛି, ମୁଁ ତାକୁ ଏତେ କଥା ଦେଉଛି, ସେ ନିଜକୁ ଯେତେବେଳେ ଦେଇଦେଲାଣି ଆଉ କ'ଣ ହେବ, ମୁଁ ନିଶ୍ଚୟ ତାକୁ ସବୁ ଯୋଗେଇଦେବି। ମହାପ୍ରଭୁଙ୍କର କି ସୁନ୍ଦର ବିଚାର! ତେଣୁ ଆଜି ଦେବତାମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମେ ସର୍ବତ୍ୱ ଭାବରେ ଆପଣଙ୍କ ଚରଣରେ ସମର୍ପିତ, ସେ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ। ହେ ପ୍ରଭୁ, ଆପଣଙ୍କ ଚରଣରେ ଆମେ ସମର୍ପିତ ହେଇଯାଉଛୁ, ଆପଣ ଟିକେ ଆମ ଉପରେ ପ୍ରସନ୍ନ ହୁଅନ୍ତୁ ପ୍ରଭୁ। ଆପଣ ଟିକେ ପ୍ରସନ୍ନ ହେଇଗଲେ ଆମର ଜୀବନ ସାର୍ଥକ ହେଇଯିବ। ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ମହାପ୍ରଭୁ କି। ଦେବତାମାନେ ଏଇଠି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ହେ ମହାପ୍ରଭୁ, ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ଅନ୍ଧକୂପ କ'ଣ? ଇଏ ଗୃହ ହେଉଛି ଗୋଟିଏ ଅନ୍ଧକୂପ। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଏ ସଂସାର ନୁହଁ କାହାରି, ନବଲ ମୋହରି ମୋହରି। ଏ ସଂସାର ଏମିତିକିଆ ଯେଉଁଠି କେହି କାହାର ନୁହନ୍ତି। ସୁନ୍ଦର ଭାବରେ ସପ୍ତମ ସ୍କନ୍ଧରେ ଆମେମାନେ ଆସ୍ୱାଦନ କରିବା ପ୍ରହ୍ଲାଦ ଚରିତ୍ରରେ। ପ୍ରହ୍ଲାଦ ଯେତେବେଳେ ତାଙ୍କର ପିତା ହିରଣ୍ୟକଶ୍ୟପକୁ କହୁଛନ୍ତି ଯେ ବାପା, ଏ ସଂସାର ହେଉଛି ଗୋଟେ, ଦେଖ ଏ ଗୃହ ଅନ୍ଧକୂପ। ଆଜି ଦେବତାମାନେ ବି ସେଇ କଥା କହୁଛନ୍ତି, ଭୋନାଥ ଗୃହ ଅନ୍ଧକୂପ। ଅନ୍ଧକୂପ କ'ଣ? ସାଧାରଣତଃ କୂପ ଆଉ ଅନ୍ଧକୂପ ଭିତରେ ଫରକ କ'ଣ ନା, କୂପଟି ଲୋକଲୋଚନରେ ଥାଏ, ଯେଉଁଠି ଜନବସତି ଥାଏ ସେଠି କୂଅ ଥିବ ପାଣିର ସନ୍ଧାନ ପାଇଁ। ଯଦି ସେ କୂଅରେ କିଏ ପଡ଼ିଗଲା ତାହେଲେ ଲୋକମାନେ ଜାଣିପାରିବେ, ତାକୁ ଉଦ୍ଧାର କରିବେ। କିନ୍ତୁ ଜଙ୍ଗଲ ଭିତରେ ଯେଉଁ ଖାଲୁଆ ଜାଗା କୂପ ଥିବ, ସେଠି ଯିଏ ପଡ଼ିଗଲା ସେ ଡାକିଲେ ବି କେହି ଶୁଣିବେନି। କାହିଁକି? ସେ ତ ଅନ୍ଧାର ଜାଗାରେ ଅଛି, ସେଠିକି କେହି ଯାଇପାରୁନାହାନ୍ତି। ତେଣୁ ଏ ଗୃହଟି ହେଉଛି ଗୋଟିଏ ଅନ୍ଧକୂପ ସଦୃଶ। ଯିଏ ଥରେ ସେ ଜଞ୍ଜାଳ ଭିତରେ ଫସିଗଲା ଆଉ ତାକୁ ରକ୍ଷା କରିବ କିଏ ପ୍ରଭୁ ଆପଣଙ୍କ ଛଡ଼ା? ତେଣୁ ହେ ମହାପ୍ରଭୁ, ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ପ୍ରାଣୀମାନେ ସେ ଅନ୍ଧକୂପରେ ପଡ଼ି ବଡ଼ ଛଟପଟ ହେଉଛନ୍ତି ପ୍ରଭୁ। ମୁହିଁ ମୋହର ବୋଲି ଭାସି ହୃଦୟ ବାନ୍ଧନ୍ତି ମୋହ ଫାଶୀ। ସବୁଦିନ କୋଳି କୋଜିଆ ଚାଲିଛି କ'ଣ ନା, ଏଇଠୁ ମୋର ସେଇଠୁ ତୋର, ଇଏ ମୋର ସିଏ ତୋର, ମେ ଔର ମୋରା ତେର ତ ମାୟା। ଭଗବାନଙ୍କର କି ବଳବତୀ ମାୟା! ଭଗବାନ ସେଇଥିପାଇଁ ହସନ୍ତି ଯେତେବେଳେ ଗୋଟିଏ ଲୋକ ଦାବି କରେ ଏଇଠୁ ମୋର ସେଇଠୁ ତୋର ବୋଲି। କି ଅଭାବ ସତ୍ସଙ୍ଗର! ତ ସତ୍ସଙ୍ଗର ଅଭାବ ପାଇଁ ଆମେ ଅହଙ୍କାର କରି ବସେ, ତୁ ତୋର ମୁଁ ମୋର ଭିତରେ ବୁଡ଼ିଯାଏ। ପ୍ରକୃତରେ ଭଗବାନ ହସନ୍ତି ଯେତେବେଳେ ଅମିନ ଆସି ମାପ କରି କୁହେ ଏଇଠୁ ତୋର ସେଇଠୁ ତାର। ଏ ସଂସାରରେ କେତେ ଲୋକ ଆସିଲେଣି ଗଲେଣି, ସେଇ ଭୂମି ପଡ଼ିଛି, ତାର କେତେ ମାଲିକାନା ପରିବର୍ତ୍ତନ ହେଇକିରି ଗଲାଣି। ଯେତେବେଳେ ଜଣେ ଜଣଙ୍କୁ ଜମି ବିକ୍ରି କରୁଛି, ସବରେଜିଷ୍ଟ୍ରାର ଅଫିସରୁ ଯେଉଁଠି ଜମି କିଣା ବିକା କାଗଜ ତିଆରି ପ୍ରସ୍ତୁତ ହୁଏ, ଗୋଟିଏ ଏସି କାଢ଼ିବାକୁ ପଡ଼େ, ଇକ୍ୟୁମାନ୍ସ ସାର୍ଟିଫିକେଟ୍। ତାହା କେତେ ବର୍ଷ ଧରି ସେ କାହାର ମାଲିକାନା ଥିଲା, ତାଠୁ କିଏ କିଣିଥିଲା, ସେ ଜମି ଉପରେ କିଛି କ'ଣ ଅଛି ନା ନାହିଁ, ଲୋନ୍ ଫୋନ୍ ଅଛି ନା ନାହିଁ, ଏସବୁ କଥା ଜଣାପଡ଼େ। ଯଦି ବାହାର କରି ଦେଖିବେ ଜମି ସେଇ ମାଲିକ ତାର କେତେ ଥର ପରିବର୍ତ୍ତନ ହେଇସାରିଛନ୍ତି। ତେଣୁ ଏଇ ଭୂମିରେ କେତେ ରାଜା କେତେ ମହାରାଜା ଗଲେଣି, ଏଇ ଘରେ କେତେ ଥର ବାପା ଗଲେଣି, କେତେ ମା ଗଲେଣି, କେତେ ପରିବାର ଲୋକ ଗଲେଣି। ଆଜି ଆମେ ଆସିଛେ, କାଲି ଆଉ କିଏ ଆସିବ। ସେଇ ମନ୍ଦିର ପଡ଼ିଛି କିନ୍ତୁ ଠାକୁର ଅଛନ୍ତି, ତାଙ୍କର ପରିବର୍ତ୍ତନ ନାହିଁ। କାହିଁକି? ସତ୍ୟଂ ପରମ ଧୀମହି, ସିଏ ହେଉଛନ୍ତି ସତ୍ୟ। ଆଉ ଯାହା ସବୁ ସଂସାରରେ ଘଟୁଛି ସବୁ ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ। ଘରେ ଆପଣଙ୍କ ଅଜା ଥିଲେ ମୁରବୀ, ଚାଲିଗଲା ପରେ ବାପା ହେଲେ ମୁରବୀ, ତାପରେ ଆପଣ ହେଲେ ମୁରବୀ। ଆପଣ ବୟସ ହଉ ହଉ ବୃଦ୍ଧ ବୟସ, ପୁଅ ହେଇଗଲା ମୁରବୀ। ଘର ଗୋଟିଏ, ମୁରବୀ ପରିବର୍ତ୍ତନ ହେଇ ହେଇଯାଉଛନ୍ତି। ତେଣୁ ସେଇ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ସଂସାରରେ କେତେ ଆସିଲେଣି ଆଉ କେତେ ଗଲେଣି ଅଭିନୟ ସାରି। ତେଣୁ ଇଏ କେବଳ ଗୋଟିଏ ଅଭିନୟର କ୍ଷେତ୍ର। ୟାକୁ ଯଦି ସତ୍ୟ ବୋଲି ମନେ କରିବା, ଏ ଅନ୍ଧକୂପକୁ, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହା ଦୁଃଖ। ଏ କେମିତିକିଆ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି। କହିଲେ, ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ନୁହଇ କାହାରି, ନ ବୋଲ ମୋହରି ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଏତେ ମାଡ଼ି ବସି ଧରିଛେ, ମୁଁ ଚାଲିଗଲେ ମୋ ସଂସାରର ଅବସ୍ଥା କ'ଣ ହବ, ମୁଁ ଚାଲିଗଲେ ମୋ ପିଲା ଛୁଆଙ୍କ ଅବସ୍ଥା କ'ଣ ହବ। କାହାରେ କିଛି ହବାରେ ନାହିଁ। ଭୟଙ୍କର କରୋନା କାଳରେ କେତେ ଜୀବନ ଦୀପ ଲିଭିଗଲା। ମା କୋଳରୁ ପୁଅ ଚାଲିଗଲା, ଭାଇ ପାଖରୁ ଭଉଣୀ ଚାଲିଗଲା, ସ୍ୱାମୀ ପାଖରୁ ସ୍ତ୍ରୀ ଚାଲିଗଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଗଲା, ପୁଅ ପାଖରୁ ବାପ ଚାଲିଗଲେ, ଆଉ ବାପା ପାଖରୁ ପୁଅ ଚାଲିଗଲା। କୁହନ୍ତୁ ତ କ'ଣ କୋଉ ଘର ଭାଙ୍ଗି ପଡ଼ିଲା? ପୁଣି ସଜଡ଼ା ସଜଡ଼ି ହେଇକିରି ସମସ୍ତେ ଚାଲିଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି। ବାଟୋଇ ମାନେ ଯେତେବେଳେ ଯାଉଥାନ୍ତି ବାଟରେ, ହାଟକୁ ଯାଉଥାନ୍ତି, ବାଟରେ ବଡ଼ ବଡ଼ ବୃକ୍ଷ ସବୁ ଥାଏ। ଯେତେବେଳେ ଆଶ୍ରୟସ୍ଥଳ ନଥିଲା ତ ସମସ୍ତେ ଗଛ ମୂଳରେ ଟିକେ ଆଶ୍ରୟ ନେଉଥିଲେ ପ୍ରବଳ ଉତ୍ତାପରୁ ରକ୍ଷା ପାଇବା ପାଇଁ। ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ବାଟ ଟିକେ ଛିଡ଼ା ହେଇଯାଆନ୍ତି, ସୁଲସୁଲିଆ ପବନ ଟିକେ ବହୁଥିବ। ହା ଇଏ ତ ଗ୍ରାମ୍ୟ ଜୀବନ। ହାଟକୁ ଗଲାବେଳେ ଲୋକ ଚାଲିକି ଯାଉଥିଲେ, ବାଟରେ ଟିକେ ଗଛ ମୂଳେ ଛିଡ଼ା ହେଇଯାଉଥିଲେ। କେତେବେଳେ ଯାଉଥିଲେ ପୁଣି ନା ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ଶ୍ରମ ସରିଗଲେ ପୁଣି ଚାଲ ଯେ ଯାହା ବାଟରେ ଯେଉଁଠିକି ଯିଏ ଯିବା କଥା ଯାଆନ୍ତି। କେହି କହନ୍ତି କି ଗଛଟା ମୋର ବୋଲି, ସେ ଗଛ କାହାରି ନୁହଁ। ଯେମିତି ଗଛ କାହାରି ନୁହଁ, ସେମିତି ଆମ ସଂସାର। ତେମନ୍ତ ଏ ମାୟା ସଂସାର, କିଏ ପୁତ୍ର କିଏ କାହା ପିଅର, ଏଠି କିଏ ବାପା ଆଉ କିଏ ପୁଅ। ଏ ମାୟା ସଂସାରରେ ଠିକ୍ ବାଟୋଇ ମାନେ ଗଛ ମୂଳରେ କିଛି ସମୟ ଅସ୍ଥାୟୀ ଭାବରେ ବିଶ୍ରାମ ନେଲା ଭଳି ଆପଣ କିଏ କେତେ ଦିନ ପାଇଁ ରହିବେ ତାହା ଆଗରୁ ସ୍ଥିରୀକୃତ ହେଇଛି। ମନେ କରନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ତ ଆପଣମାନେ ଯିବେ କୌଣସି ଏକ ଅତିଥି ଭବନରେ ବିଶ୍ରାମ ନେବେ। ସେଇ ପରମ ପାବନ କଥାକୁ ଆମେମାନେ ଆସ୍ୱାଦନ କରିବା, ମାତ୍ର ଆଜି ନୁହେଁ, ଆସନ୍ତାକାଲି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।